ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀହୀନ ହୋଇପଡ଼ିଛି ଖୋର୍ଦ୍ଧା ବରୁଣେଇଙ୍କ ପୀଠ। ରାଜ୍ୟ ପର୍ଯଟନ ବିଭାଗ ଅଧୀନରେ ଏହି ପୀଠ ରହିଥିବା ବେଳେ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ବିଫଳ ପ୍ରଶାସନ। ବର୍ଷା ହେଲେ ଉପର ପାହାଡ଼ରୁ ମାଟି ଅତଡ଼ା ଖସି ମନ୍ଦିର ଭିତରେ ପଶେ। ଫଳରେ ଧୀରେ ଧୀରେ ପୀଠକୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଉଛି।
ଖୋର୍ଦ୍ଧା ଗଡର ପ୍ରସିଦ୍ଧ ଠାକୁରାଣୀ ମା ବରୁଣେଇ ଓ କରୁଣେଇଙ୍କ ପୀଠର ଅବସ୍ଥା ଶୋଚନୀୟ। ରାଜ୍ୟ ପର୍ଯଟନ ବିଭାଗ ଅଧୀନରେ ଥିବା ଏହି ପୀଠ ଏହାର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ ହୋଇଛି। ଅସରାଏ ବର୍ଷା ହେଲେ ଉପର ପାହାଡ଼ରୁ ମାଟି ଅତଡ଼ା ଖସି ମନ୍ଦିର ଭିତରେ ପଶୁଛି। ମନ୍ଦିର ପାର୍ଶ୍ୱରେ ଥିବା ଶିବ ମନ୍ଦିର ଓ ଜଳାଶୟରେ ପାଣି ଓ ମାଟି ଜମି ରହୁଛି। ଏହାକୁ ପରିଷ୍କାର ପରିଚ୍ଛନ୍ନ କରିବାରେ ପ୍ରଶାସନ ବିଫଳ ହୋଇଛି। ପୀଠର ଏପରି ଅବ୍ୟବସ୍ଥା ଦେଖି ଶ୍ରଦ୍ଧାଳୁ ଓ ପର୍ଯଟକ ଦର୍ଶନ ପାଇଁ ଆସିବାକୁ ମୁହଁ ମୋଡ଼ିଲେଣି।
ମୁଁ ଆଜି ସକାଳୁ ଟିକେ ଠାକୁରାଣୀ ପାଖକୁ ଆସିଥିଲି, ପୁଅ କଲେଜରେ ଛାଡ଼ିଲି। ମୁଁ କହିଲି ଯାଉଛି ଠାକୁରାଣୀ ମନ୍ଦିର ଦର୍ଶନ କରିବି। ଏଠି ଆସି ଯାହା ଦେଖିଲି ପରିସ୍ଥିତି, ମନ୍ଦିର ଭିତରେ ପାଣି ଆଉ ଚାରିପଟ ମାଟି କାଦୁଅ ଆଉ ପତ୍ରପତ୍ରି ସବୁ ପଡ଼ିଛି। ଆଉ ପ୍ରଶାସନିକର ଏଠି ଟିକେ ନିଘା ନାହିଁ। ପ୍ରଶାସନିକ ଯଦି ୟା ପାଇଁ କୌଣସି ପଦକ୍ଷେପ ନିଅନ୍ତା, ତାହେଲେ ହୁଏତ ପର୍ଯ୍ୟଟକମାନେ କେହି ଏଠି ଆସିକରି ଠାକୁରାଣୀର ମଙ୍ଗଳ କାମନା କରନ୍ତେ ଏବଂ ଠାକୁରାଣୀର ମଧ୍ୟ ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ଆମର ମଧ୍ୟ ମଙ୍ଗଳ ହୁଅନ୍ତା।
ବହୁତ କଦର୍ଯ୍ୟ ହେଇଛି ଆଉ ମାଟି ଫାଟି ପଡ଼ିକି ଭାରି ଦୂରସ୍ଥ, ଦର୍ଶନ କରିବାକୁ ବି ଭାରି ଅସୁବିଧା।
ପାହାଡ଼ ଅଗ୍ରଭାଗରେ ଥିବା ସୀତାକୁଣ୍ଡର ରାସ୍ତା ନିର୍ମାଣ କାମ ଚାଲିଥିବାରୁ ବର୍ଷାଦିନେ ଏପରି ପରିସ୍ଥିତି ଉପୁଜୁଛି। ତୁରନ୍ତ ଏହାର ପ୍ରତିକାର ପାଇଁ ଦାବି ହୋଇଛି। ଲିଖିତ ଅଭିଯୋଗ ଆସିଲେ ପ୍ରତିକାର ନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପର୍ଯଟନ ଅଧିକାରୀ।
ଆଉ ଭକ୍ତମାନେ ଆସିକି ତ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ମନ୍ଦିରକୁ ଆସିବାକୁ ଭକ୍ତ ବି ମଙ୍ଗୁନାହାନ୍ତି। ଆଉ ଏମିତି ମାନେ ଆବର୍ଜନୀୟ ହେଇକି ସବୁ ପଡ଼ିଛି। ଆଉ ବାଲି କାଦୁଅ ପଙ୍କ ଚାରିଆଡ଼େ, ଯୁଆଡ଼େ ଦେଖିବା ଆଜ୍ଞା ବାଲି କାଦୁଅ ପଙ୍କ।
ଯୋଉଟା ଆପଣଙ୍କଠୁ ଶୁଣୁଛି ଫାର୍ଷ୍ଟ, ଆମେ କିଛି ଲେଖା ବି ପାଇନୁ। ଆମର ଏଇଟା ରକ୍ଷଣାବେକ୍ଷଣ ଦାୟିତ୍ୱ ନୁହେଁ। ଯଦି କିଛି ଆମେ ଲେଖା ଆସିଲା, ଆମେ ଯିଏ ଆର ଦାୟିତ୍ୱରେ ଅଛନ୍ତି, କଲଚର ହଉ କି ଷ୍ଟେଟ୍ ଆର୍କିଓଲୋଜି, ଆମେ ତାଙ୍କୁ ଜଣେଇବୁ।
ମନ୍ଦିରର ରକ୍ଷଣାବେକ୍ଷଣ, ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ। ନଚେତ ପୀଠକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିବ, ଏଥିରେ ସନ୍ଦେହ ନାହିଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରଞ୍ଜିତ ସିଂଙ୍କ ସହ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।